ବେଲଗୁଣ୍ଠାକୁ ପୁଣି ଏକ ସମ୍ମାନ ଆଣିଛନ୍ତି ବେଲଗୁଣ୍ଠାର ଶ୍ରୀ ଚିନମ୍ ମହେନ୍ଦ୍ର କୁମାର ସୁବୁଦ୍ଧି। ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ITI ସମ୍ମିଳନୀ କକ୍ଷଠାରେ ଏକ ସ୍ୱୟଂ ସେବକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଶ୍ରୀ ଚିନମ୍ ମହେନ୍ଦ୍ର କୁମାର ସୁବୁଦ୍ଧି ବିଶ୍ୱ ପ୍ରସିଦ୍ଧ ମଣିଷ ବାଘନାଚ ପ୍ରଦର୍ଶନରେ କୃତ ହୋଇ ଡକ୍ଟର ଅବଦୁଲ କଲାମ ସେବା ସମ୍ମାନ ଆଣିଛନ୍ତି। ଏନେଇ ବେଲଗୁଣ୍ଠାରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆମ ବେଲଗୁଣ୍ଠାର ଗୌରବ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ।
ମୋହର ହେଉଛି ବାଘନୃତ୍ୟ ଏବଂ ତାର ପଛରେ ଏଯାବତ୍ ସେହି ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥିବା ଜଣେ ପ୍ରଧାନ ମଣିଷ ହେଉଛନ୍ତି ଚିନା ମହେନ୍ଦ୍ର କୁମାର ପାତ୍ର ମହୋଦୟ, ଲୋକନୃତ୍ୟର ବିଶିଷ୍ଟ ଲୋକନୃତ୍ୟ ଗବେଷକ ଏବଂ ଲୋକ ସଂସ୍କୃତି ଗବେଷକ, ବେଲଗୁଣ୍ଠାରୁ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ସୁନ୍ଦର ବେଲଗୁଣ୍ଠା, ଯେଉଁଠି ପିତ୍ତଳର ସୂକ୍ଷ୍ମ କାରୁକଳା ଭିତରେ।